ନଗର ବ୍ଲକର ଏ ବରିଡା ଦଧିବାବନ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ପାଢ଼ୀ, ଆସ୍କା ପଞ୍ଚାୟତ ହରେକୃଷ୍ଣ ମଳିକ, ସମାଜସେବୀ ବଂଶୀଧର ନାହାକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ନିରଞ୍ଜନ ମିଶ୍ର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଷ୍ଣୁପ୍ରିୟା ନାୟକ, ନିରଞ୍ଜନ ସାହୁ, କୈଳାସ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଭାକର ରଣା ଓ ସମସ୍ତ ଛାତ୍ରଛାତ୍ରୀମାନେ ମିଶି ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆନୁଷ୍ଠାନିକ ଭାବେ କବିସୂର୍ଯ୍ୟନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ପାଢ଼ୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ବିଦ୍ୟାଳୟରେ ପ୍ରାୟ ଶତାଧିକ ପ୍ରକଳ୍ପ ଅଂଶଗ୍ରହଣ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ନିରଞ୍ଜନ ମିଶ୍ର ଆମ ସମାଜ ବିଜ୍ଞାନର ଅବଦାନ, ଏଥିରେ ଛାତ୍ରଛାତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ମେଳା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ସାଫଲ୍ୟ ହୋଇଥିଲା। ଭଦ୍ରକ ଜିଲ୍ଲା ତିନିଟି ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟର ମୋଟ 113ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଛି। ସ୍ୱଚ୍ଛ ଭାରତ, ବିଦ୍ୟୁତ୍, ବନ୍ୟା ନିୟନ୍ତ୍ରଣ, ପରିବେଶ ପ୍ରଦୂଷଣ ରୋକିବା ଲାଗି ବିଭିନ୍ନ ପ୍ରକଳ୍ପ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ବ୍ଲକ ଶିକ୍ଷାଧିକାରୀ ଉଦୟ ନାରାୟଣ ଦାସଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ବିଡିଓ ସ୍ମୃତିରଞ୍ଜନ ଦାସ, ବ୍ଲକ ଅଧ୍ୟକ୍ଷ ସୁଶ୍ରୀ ବିଦ୍ୟୁତ ନାୟକ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ସାତ ସପନ ପାଲଟିଛି। ରାଜ୍ୟ ସରକାରଙ୍କ ପ୍ରସ୍ତାବିତ Cancer Treatment and Research Hospital Bargarh ଜିଲ୍ଲାରେ ଖୋଲିବାକୁ ଦାବି ଜୋର ଧରିଛି। ପ୍ରତିବର୍ଷ ଭାରତରେ 17.30 ଲକ୍ଷ ଲୋକ କର୍କଟ ରୋଗର ଶିକାର ହେଉଛନ୍ତି, ଯେଉଁଥିରେ ଓଡ଼ିଶାରେ 80,000ରୁ 1 ଲକ୍ଷ ରୋଗୀ ସାମିଲ ଅଛନ୍ତି। ରାଜ୍ୟର 70% କର୍କଟ ରୋଗୀଙ୍କ ମଧ୍ୟରୁ ସର୍ବାଧିକ ବରଗଡ଼ ଜିଲ୍ଲାରେ 60% ଲୋକ ଏହି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ଜୀବନ ବିତାଇ ଚାଲିଛନ୍ତି। ପଞ୍ଜାବ ରାଜ୍ୟର ଭଟିଣ୍ଡା ଜିଲ୍ଲା ପରେ ବରଗଡ଼ ଜିଲ୍ଲା ଦେଶରେ କର୍କଟ ରୋଗରେ ଦ୍ୱିତୀୟ ସ୍ଥାନରେ ରହିଛି। କର୍କଟ ରୋଗର ଉପଯୁକ୍ତ ଚିକିତ୍ସା ଅଭାବରୁ ଜିଲ୍ଲାରେ ଲୋକେ ପୋକ ମାଛି ପରି ମୃତ୍ୟୁବରଣ କରିଚାଲିଛନ୍ତି।
ଆମର ଦାବି ହେଉଛି କ୍ୟାନ୍ସର ହସ୍ପିଟାଲ, ଯେନ୍ଟାକି ବରଗଡ଼ ଜିଲ୍ଲାଟା ହେଉଛି ଓଡ଼ିଶାରେ ସର୍ବପ୍ରଥମ ମାନେ କ୍ୟାନ୍ସରରେ। ଆଉ ସେଥିପାଇଁ ଆମେ ବହୁତ ଆଗରୁ ଦାବି କରି ଆସିଛୁ, କିନ୍ତୁ ତାର ରେସ୍ପଣ୍ଡ କିଛି ହେଉନି। ଆଉ ଆଚାର୍ଯ୍ୟ ହରିହର ଅଲରେଡ଼ି କଟକରେ ଅଛି। ପୁଣି ଗୋଟେ ସେକେଣ୍ଡଟା ଟାଟା ସାଙ୍ଗେ ଏମ୍ଓୟୁ କରି ସେଇଟା ଭୁବନେଶ୍ୱର କରିବା ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଆମେ ଚାହୁଁଛୁ ସେ ସେକେଣ୍ଡ ହସ୍ପିଟାଲଟା ସେଇଟା ଆମ ବରଗଡ଼ରେ ହେଉ, ଯେଉଁଟାକି ହାଇଏଷ୍ଟ ନମ୍ବର ଅଫ୍ ପେସେଣ୍ଟ ଅଛନ୍ତି। ଆଉ ସେଥିପାଇଁ ଆମେ ଟାଇମ୍ ବି ବହୁତ ଦେଇଦେଇଛୁ। ବର୍ତ୍ତମାନ ଲୋକ ଜନସାଧାରଣ ପୁରା ରାଗିକିରି ଅଛନ୍ତି। ମାନେ ଆମେ ଆଉ 7 ଦିନ ଟାଇମ୍ ସମୟ ଦେଉଛୁ। ସେଥି ଭିତରେ ଯଦି ନ ହେଲା, ତାହେଲେ ଆମେ ଆନ୍ଦୋଳନ।
ଆମର ପଶ୍ଚିମ ଓଡ଼ିଶାବାସୀ ସବୁ ଜିନିଷରେ ଆମେ ଅବହେଳିତ ହେଇକି ରହିଛୁ। ଆଉ ଆମେ ଯଦି ଫିଲ୍ କରୁଛୁ ଆମେ ଅବହେଳିତ ହେଇକି ଅଛୁ, ସରକାର ଆମକୁ ବତଉନ୍ ଯେ ଆଉ ତୁମେ ଅବହେଳିତ ନାହିଁ ନ, କିଛି ଗୋଟେ ପ୍ରୁଭ୍ କରିକିରି ଦଉନ ଆମକୁ। ଆଜି ଯେନ୍ତା ଭାରତର ଦ୍ୱିତୀୟ ରାଜଧାନୀ କ୍ୟାନ୍ସର ହେଉଛି ବରଗଡ଼, ବୁଝିପାରିଲେ ତ? ଇନୁ ଗୋଟେ ଆମର କ୍ୟାନ୍ସର ହସ୍ପିଟାଲଟେ ନିହାତି ଦରକାର। ଗରିବ ଲୋକମାନେ ବହୁତ ମାନେ ଅସୁବିଧାରେ ପଡ଼ୁଛନ୍, ଅଯଥା କ୍ଷତି ସହୁଛନ୍, ନିଜର ଘରଦ୍ୱାର ବିକିଦେଲେନ ଛୋଟ ଛୋଟ ଗରିବ ଲୋକମାନେ, ଏ କ୍ୟାନ୍ସର ଡିଜିଜ୍ ଯାହାର ଛୁଆକେ ହେଇଯାଉଛି। ତ ସେଥିଲାଗି ଆମର ଡିମାଣ୍ଡ ହେ କି ଆମେ କ୍ୟାନ୍ସର ହସ୍ପିଟାଲଟେ ବରଗଡ଼ରେ କରାଯାଉ, ଯେନ୍ଟାକି ଟାଟା ମେମୋରିଆଲ ଦ୍ୱାରା ସେକେଣ୍ଡ ଗୋଟେ ହେବା, ସେଇଟା ବରଗଡ଼ରେ ହଉ। ଏଇଟା ଆମର ଡିମାଣ୍ଡ ହେ। ଦାବିପତ୍ର ଏହାନି ବର୍ତ୍ତମାନ ଏଇଟା ଦିଆହେଇଛି। 7 ଦିନ ଅଲ୍ଟିମେଟମ୍ ଦିଆହେଇଛି କଲେକ୍ଟରଙ୍କୁ, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି ଥ୍ରୁ କଲେକ୍ଟର। ଯଦି 7 ଦିନ ଭିତରେ ସେମାନେ କିଛି ଆମକୁ ନାଇଁ ଆଶ୍ୱାସନା ଦେବେ, ତାହେଲେ ଆମେ NH ଚକା ଜାମ୍ ହେବା। ଫାଷ୍ଟ ପ୍ରତୀକ ଧର୍ମଘଟ ଆମେ ଷ୍ଟାର୍ଟ କରମୁ। 5 ଘଣ୍ଟା କ୍ୟାନ୍ସର ସର୍ଭାଇଭର ମାନେ 5 ଘଣ୍ଟା ଲାଗି ଚକା ଜାମ୍ କରିବେ। ଆଉ ତାରପରେ ଯଦି ସେଟା ବି ନା ଶୁଣିଲେ, ତାହେଲେ ଆଗାମୀ ଦିନେ ଏଇଟା ପୁରା ଜିଲ୍ଲା ନେଇକିରି, ପଶ୍ଚିମ ଓଡ଼ିଶା ନେଇକିରି ଏ ଆନ୍ଦୋଳନଟା ବ୍ୟାପିବା।
କଟକ ଓ ଭୁବନେଶ୍ୱରରେ କର୍କଟ ରୋଗୀମାନଙ୍କ ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ତେଣୁ ପଶ୍ଚିମ ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ Cancer Treatment and Research Hospital ବରଗଡ଼ରେ ଖୋଲିବାକୁ ଦାବି କରାଯାଇଛି। ଏଥିପାଇଁ ଶନିବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀଙ୍କୁ United Forum for Cancer Hospital ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ରାଜ୍ୟ ସରକାର ଦାବି ପୂରଣ ନ କଲେ ଜାତୀୟ ରାଜପଥରେ 5 ଘଣ୍ଟିଆ ଚକାଜାମ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଚଳିତ ବର୍ଷ ବର୍ଷାର ଘୋର ଅଭାବ ଯୋଗୁଁ ନବରଙ୍ଗପୁର ଜିଲ୍ଲାରେ ବହୁ ଫସଲ ନଷ୍ଟ ହୋଇ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ବାରମ୍ବାର ଦାବି ହେବା ସତ୍ତ୍ୱେ ନବରଙ୍ଗପୁର ଜିଲ୍ଲାକୁ ରାଜ୍ୟ ସରକାର ମରୁଡ଼ି ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। ଏଥିସହ ଚାଷୀଙ୍କ ଅଳ୍ପ ବହୁତ ଫସଲ ଉପରେ ଦଲାଲଙ୍କ ନଜର ରହୁଥିବାରୁ ଆଜି ଉମରକୋଟ ତହସିଲଦାର ଶ୍ରୀଯୁକ୍ତ ଧର୍ମରାଜ ମାଝୀଙ୍କ ଉପସ୍ଥିତିରେ ନବରଙ୍ଗପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ଦେଇ ଲ୍ୟାମ୍ପସ୍ ମାଧ୍ୟମରେ ଧାନ କିଣାଯିବା ପାଇଁ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି।
ତ ନିଶ୍ଚୟ ପାଇବୁ, କିନ୍ତୁ ଆମର ଗୋଟେ ଚାଷୀ ତରଫରୁ ଗୋଟେ ଦାବି ବା ଅନୁରୋଧ ଅଛି ଯେ ଏ ବର୍ଷ ଫାଷ୍ଟରୁ ଅଖା ଗନି ବସ୍ତା ମିଳୁନାହିଁ। ତେଣୁକରି ଆର୍ଏମ୍ସିକୁ ଆମର ଗୋଟେ ଦାବି ଅଛି ଯେ ଏ ବର୍ଷ ଗନି ବସ୍ତା ତାଙ୍କେ ଯୋଗାଇ ଦିଅନ୍ତୁ। ଆଉ ଦ୍ୱିତୀୟରେ ହେଲା, ଆମର ଯେଉଁ ମଣ୍ଡି ତ ଷ୍ଟାର୍ଟ ହେଉଛି, କିନ୍ତୁ ଟାଇମଲି କାମ ହେଉନାହିଁ। ଚଞ୍ଚଳ ମାନେ 10ଟା ପରେ ଷ୍ଟାର୍ଟ ହେବା କଥା, 12ଟା ଭିତରେ ସେ ଲେଟ୍ ହେଇଯାଉଛି। ଆଉ ଯେଉଁ ଆପଣଙ୍କର ଏନାଲିସିସ୍ ଫାନାଲିସିସ୍ ଟିକେ ଚଞ୍ଚଳ ହେଲେ, 5ଟା ଭିତରେ ମଣ୍ଡି ଶେଷ ହେଇଗଲେ ସେଇଟା ଭଲ ହେଇଥାନ୍ତା।
ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ଶ୍ରୀଯୁକ୍ତ ଧର୍ମରାଜ ମାଝୀ, କୃଷକ ସଂଘ ସଭାପତି ଅନୁରୋଧ ନାୟକ ପ୍ରମୁଖ ଯୋଗଦେଇ ମଣ୍ଡି ଖୋଲିବା ଦ୍ୱାରା କୃଷକମାନେ ଫସଲର ଉଚିତ ମୂଲ୍ୟ ପାଇବା ସହ କୃଷକମାନଙ୍କୁ ଧାନ ଅମଳ ସକାଶେ ଅଗ୍ରିମ ଗନି ବସ୍ତା ଯୋଗାଇ ଦେବାକୁ କୃଷକ ସଂଘ ସଭାପତି ଶ୍ରୀ ଅନିରୁଦ୍ଧ ନାୟକ ଦାବି କରିଥିଲେ।
ଅଞ୍ଚଳର ଲୋକ ଅଧିବାସୀ ବହୁଳ ଅଞ୍ଚଳ। ଯେହେତୁ ଏ ଅଞ୍ଚଳର ଲୋକ ଅଧିକାଂଶ ଚାଷ ଉପରେ ନିର୍ଭର କରନ୍ତି, ତ ନିଶ୍ଚିତ ରୂପେ କମ୍ ସେ କମ୍ 75% ଲୋକ ଉପକୃତ ହେବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତ ନିଶ୍ଚିତ ରୂପେ ଆପଣମାନେ ଜାଣିଥିବେ ଯେ ଆଜି ମଣ୍ଡିର ଶୁଭ ଉଦ୍ଘାଟନ ହେଲା। ଆପଣମାନେ ଦେଖୁଥିବେ, ଏ ବର୍ଷ ଠିକ୍ ସମୟରେ ବର୍ଷା ନ ହେବା ହେତୁ ଲୋକ ହନ୍ତସନ୍ତରେ ହଇରାଣ ହେଉଥିଲେ। ଲୋକମାନେ ଚିନ୍ତା କରିପାରୁନଥିଲେ ଯେ ଆମେ ଏ ବର୍ଷ କେମିତି ବଞ୍ଚିବୁ, କେମିତି କେଉଁଟାରେ କ'ଣ ଖାଇବୁ। ନିଶ୍ଚିତ ରୂପେ ଗୋଟେ ଚିନ୍ତାର କାରଣ ହେଇଥିଲା ଜନସାଧାରଣଙ୍କର ଉପରେ। ତ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡ୍ରଟ୍ ଘୋଷଣା କଲେ, ତ ନିଶ୍ଚିତ ରୂପେ ଉପକୃତ ହେବେ। ଆପଣମାନେ ତ ଜାଣିଥିବେ ଯେ ଜଳସେଚିତ ଜମିକୁ କେତେ ପରସେଣ୍ଟ, ଅଣ ଜଳସେଚିତ ଜମିକୁ କେତେ ପରସେଣ୍ଟ, ଆପଣ ନିଶ୍ଚିତ ରୂପେ ସବୁ ବିଷୟରେ ଜାଣିଥିବେ। ଖାସ୍ କରିକିରି ଯେହେତୁ ଚାଷ ବହୁଳ କୃଷି ଉପରେ ନିର୍ଭର କରନ୍ତି ଆମ ଏ ଅଞ୍ଚଳର ଲୋକମାନେ, ତ ନିଶ୍ଚିତ ରୂପେ ଆପଣ ଦେଖୁଥିବେ ଯେ 1750 ସାଧାରଣ ଧାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସାଧାରଣ ଧାନକୁ 1750 ଟଙ୍କା ହିସାବରେ କୁଇଣ୍ଟାଲ, ଯେଉଁଟାକି 80 କେଜି ପିଛା କୁଇଣ୍ଟାଲ ପିଛା ଦେବେ ଏବଂ କ ଧରଣର ଧାନ ଯେଉଁଟାକି 1770 ଟଙ୍କା ହିସାବରେ ଚାଷୀମାନେ ପାଇବେ। ନିଶ୍ଚିତ ରୂପେ ଚାଷୀଙ୍କ ମୁହଁରେ ଖୁସି, ଯେହେତୁ ଧାନର ରେଟ୍ ବୃଦ୍ଧି କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ। ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଗୃହ କମିଟି, ବିଧାନସଭା କମିଟି, ଆମେ ସମସ୍ତେ ଯାଇକରି ଦାବି ବି କରିଥିଲୁ କେନ୍ଦ୍ର ସରକାରଙ୍କୁ, ଯେହେତୁ ଧାନର ମାନ ଆମକୁ 2900 ଟଙ୍କା କୁଇଣ୍ଟାଲ ପିଛା ଦିଆଯାଉ ବୋଲିକିରି, କିନ୍ତୁ ସେଇଟା ହେଲାନି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ବଢ଼େଇକି ନିଶ୍ଚିତ ରୂପେ 1750 ଟଙ୍କା ସାଧାରଣ ଧରଣର ଧାନକୁ ଦେବେ ଏବଂ କ ଧରଣର ଧାନକୁ 1770 ଟଙ୍କା ହିସାବରେ ଦେବେ। ନିଶ୍ଚିତ ରୂପେ ଚାଷୀ ଉପକୃତ ହେବେ।
କଟକ ଜିଲ୍ଲା ମାହାଙ୍ଗା ବାସୁଦେବପୁର ତ୍ରିନାଥ ବଜାରଠାରେ ପ୍ରଥମାଷ୍ଟମୀ ଉପଲକ୍ଷେ ଏକ ଦିବସୀୟ ପାଲା କାର୍ଯ୍ୟକ୍ରମ ପରିବେଷଣ ହୋଇଯାଇଛି। ପୁରୀରୁ ଆସୁଥିବା ଏହି ପାଲାକୁ ଦେଖିବା ପାଇଁ ବହୁ ଲୋକଙ୍କ ସମାଗମ ହୋଇଥିଲା। ତେବେ ପାଲା ଭଳି ଆଧ୍ୟାତ୍ମିକ ପରିବେଷଣ କାର୍ଯ୍ୟକ୍ରମ ସମାଜରେ ଲୋପ ପାଉଥିବା ବେଳେ ବାସୁଦେବପୁର ବଜାରଠାରେ ଏହି ପାଲାକୁ ବିଶେଷ ଗୁରୁତ୍ୱ ଦେଇ 2 ବର୍ଷ ଅନୁଷ୍ଠାନ ଗଢ଼ି ଉଠିଛି।
ବାସୁଦେବପୁର ବଜାର କମିଟି ତରଫରୁ ଏକ ତ୍ରିନାଥ ମେଳାର ଆୟୋଜନ କରାଯାଇଛି ଏବଂ ଏହି ତ୍ରିନାଥ ମେଳା ସହିତ ଏ ବର୍ଷ ଏକ ଦିବସୀୟ ପାଲା ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏହି ପାଲା କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ନେବା ପାଇଁ ବଜାର କମିଟି ସବୁ ସମୟରେ ସଂକଳ୍ପବଦ୍ଧ। ଏବଂ ଏହି ସମୟରେ ଯେଉଁ ସଂସ୍କୃତି ପରମ୍ପରା ଦବି ଦବି ଆସୁଛି ବା ଲୋକମାନଙ୍କ ମଧ୍ୟରୁ ସଂସ୍କୃତି ପରମ୍ପରା ପ୍ରତି ଥିବା ଆଗ୍ରହ କମି କମି ଆସୁଛି, ସେ ଆଗ୍ରହକୁ ଆଗାମୀ ଦିନରେ ଦୃଢ଼ୀଭୂତ କରିବା ପାଇଁ, ଲୋକମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆପଣମାନେ ଦେଖନ୍ତୁ ଏଠିକା ପରିବେଶ, ଲୋକମାନେ କେତେ ଆଗ୍ରହର ସହିତ ପାଲା ଦେଖିବା ପାଇଁ ଅଛନ୍ତି। ତେଣୁ ଏ ଏକ ମାହାଙ୍ଗା ମାଟି, ଏକ ସଂସ୍କୃତିର ମାଟି। ତେଣୁ ଏ ମାଟି ଏଇଭଳି ଭାବରେ ଆଗକୁ ଆଗକୁ ଆଗେଇବ। ଏଠି ବୈଷ୍ଣବ ପାଣି ଜନ୍ମ ନେଇଛନ୍ତି, ପଲ୍ଲୀକବି ନନ୍ଦକିଶୋର ବଳ ଜନ୍ମ ନେଇଛନ୍ତି। ଏହା ଏକ ସଂସ୍କୃତି ପରମ୍ପରାର ମାଟି। ତେଣୁ ଏହି ସଂସ୍କୃତି ପରମ୍ପରାକୁ ଆମେ ବଞ୍ଚାଇ ରଖିବା ପାଇଁ ବାସୁଦେବପୁର ବଜାର କମିଟି ସଂକଳ୍ପ ନେଇଛି। ଆଗାମୀ ଦିନରେ ପାଲାକୁ ଆହୁରି ଉନ୍ନତରୁ ଉନ୍ନତ ସ୍ତରକୁ ନେବ।
ବାପା ମାଆଙ୍କର ଗୋଟେ ଇଚ୍ଛା ଥିଲା, ଯାହା ହଉ ଝିଅଟି ଗୋଟେ ଗାୟକ ହବ କି ଗାୟିକା ହବ। ଇଏ କଳାକାର ପାଦ ଦେବା ମାତ୍ରକେ ଆମେ ଯେଉଁ ଓଡ଼ିଶା ସାରା ପାଲା ପରିବେଷଣ କରୁଛୁ, ଏତିକି ଆମକୁ ଉତ୍ସାହିତ ଲାଗୁଛି। ଯାହା ହଉ ସମସ୍ତେ ଆମ ପାଲା ପରିବେଷଣ ଦେଖୁଛନ୍ତି, ସମସ୍ତେ ଅତି ଆନନ୍ଦିତ ହେଉଛନ୍ତି। ଆମକୁ ମଧ୍ୟ ଏତିକି ଆନନ୍ଦିତ ଲାଗୁଛି। ଯାହା ହଉ ଫୁଲମାଳ ସମ୍ମାନ କେହି ମଧ୍ୟ ଦେଇପାରନ୍ତି ନାହିଁ। ଯାହା ଗୋଟେ ବାପା ମା ଜନ୍ମ ଦେଇଛନ୍ତି। ଆମେମାନେ ଯେହେତୁ କଳାକାର ପାଦ ଦେଇଛେ, ପୁରୀ ଧାମରୁ ଆମେ ଆସିଛୁ, ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଧାମରୁ, ତାଙ୍କରି ମଧ୍ୟ ନାମ ରହୁ ଯେ ପୁରୀ ଶ୍ରୀକ୍ଷେତ୍ର ଗାୟିକା ହେଉଛି ମୟୂରୀ ପ୍ରତିଭା ରାଜଲକ୍ଷ୍ମୀ ଦଳାଇ। ଭଦ୍ରକ ସ୍ୱରରେ ସେ ମୟୂରୀ ପ୍ରତିଭା ଉପାଧିଟା ଆମକୁ ଦେଇଥିଲେ। ଏଠି ମଧ୍ୟ ଯେଉଁ ପାଲା ପରିବେଷଣରେ ଦେଖିବା ପାଇଁ ଯେତିକି ଦର୍ଶକର ସମାଗମ ରହିଛି, ଆମକୁ ଏତିକି ଆନନ୍ଦ ଅନୁଭବ ଲାଗୁଛି। ଯାହା ହଉ ଏମିତି ଆଗକୁ ଆଗକୁ ଏମିତି ଏଠାରେ ପ୍ରୋଗ୍ରାମ ପରିବେଷଣ ଚାଲିଥାଉ, ଏମିତି ଆଗକୁ ଆଗକୁ ଏ ମଞ୍ଚ ମଧ୍ୟ ଦୀର୍ଘାୟୁ ହଉ, ଏ ମଞ୍ଚ ମଧ୍ୟ ଏମିତି ଆଗକୁ ଆଗକୁ ଉନ୍ନତି ହଉ। ଆଜି ଯେଉଁ ଆମ୍ଭେମାନେ ଆସୁଛୁ ଗୋଟାଏ ଦିନ ପାଲା ପରିବେଷଣ କରିବା ପାଇଁ, ମୁଁ ଏତିକି ପ୍ରଭୁଙ୍କ ପାଖରେ ବା ତ୍ରିନାଥଙ୍କ ପାଖରେ ଯେଉଁ ପାଲା ପରିବେଷଣ ଆୟୋଜନ କରାଯାଇଛି, ତାଙ୍କରି ନିକଟରେ ମୁଁ ଏତିକି ନିବେଦନ କରି ପ୍ରାର୍ଥନା କରି କହୁଛି, ଇଏ ପାଲା ମଞ୍ଚ ଆଗକୁ ଆଗକୁ ଏମିତି ଦୀର୍ଘାୟୁ ହଉ, ଆଉ ଏମିତି ଯେଉଁ ଗୋଟାଏ ଦିନ ପାଇଁ ପାଲା ପରିବେଷଣ ପାଇଁ ଡାକିଛନ୍ତି, ଏମିତି ସେ ପ୍ରଭୁଙ୍କର କରୁଣା ହଉ, ଆଉ ଏ ବଜାରବାସୀଙ୍କର ଏମିତି ବେପାରପତ୍ର ବାଣିଜ୍ୟ ହଉ, ଯେମିତି ସେମାନେ କାଲିଠାରୁ ମନ ଭିତରେ ସ୍ଥିର କରିବେ 5 ରାତ୍ର ପାଲା ପରିବେଷଣ କରିବା ପାଇଁ। ଏତିକି କହି ମୁଁ ନିଜକୁ ଧନ୍ୟବାଦ ଜଣାଉଛି।
ରାୟଗଡ଼ା ସହରରେ ମାଓବାଦୀ ନାମରେ ଚାନ୍ଦା ଆଦାୟ କରୁଥିବା ବେଳେ ରାୟଗଡ଼ା ପୋଲିସ ଜଣେ ନକଲି ମାଓବାଦୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଚାନ୍ଦିଲି ଗ୍ରାମର ଜାଡା ଗାଡୁ ଗୁଲା ବସନ୍ତ ଗତ 22 ତାରିଖ ଦିନ ଗାୟତ୍ରୀ ନଗରରେ ରହୁଥିବା ଈଶ୍ୱର ରାଓଙ୍କୁ ନକଲି ମାଓବାଦୀଙ୍କ ନାମରେ ଚିଠି ଦେଇ 50,000 ଟଙ୍କା ଦାବି କରିଥିଲେ। ଈଶ୍ୱର ରାଓ ପୋଲିସରେ ଖବର ଦେବା ପରେ ଯୋଜନା ମୁତାବକ ପୋଲିସ ସାଧା ପୋଷାକରେ ଜଗି ରହିଥିଲେ। ଯୋଜନା ମୁତାବକ 50,000 ଟଙ୍କା ଚାନ୍ଦା ନେବା ବେଳେ ରାୟଗଡ଼ା ପୋଲିସ ତାଙ୍କୁ ଗିରଫ କରିଥିଲା। ତା ପାଖରୁ ଏକ ଖଣ୍ଡା ମଧ୍ୟ ଜବତ କରିଥିବା ରାୟଗଡ଼ା ଥାନା ଆଇଆଇସି କୃଷ୍ଣଚନ୍ଦ୍ର ଭାତ୍ରା ଓ ଏସ୍ଡିପିଓ ରାଜକିଶୋର ଦାସ ସୂଚନା ଦେଇଛନ୍ତି। ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି। ଭଦ୍ରକ ଜିଲ୍ଲା ମଙ୍ଗଳପୁର ପଞ୍ଚାୟତ ପାନୀୟ ଜଳ ଯୋଗାଣ ଲାଗି ଲୁହା ପାଇପ୍ଗୁଡ଼ିକୁ ଚୋରା ଚାଲାଣ କରାଯାଉଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଛନ୍ତି ପମ୍ପ ହାଉସ୍ ଡ୍ରାଇଭର ତପନ ଦାସ। ପାଇପ୍ଗୁଡ଼ିକୁ ଏକ ଅଟୋ ଯୋଗେ ବାହାରକୁ ବିକ୍ରି କରୁଥିବା ଅଟୋ ଚାଳକ ସୂଚନା ଦେଇଥିଲେ। ତେବେ ସରକାରୀ ପାଇପ୍ଗୁଡ଼ିକୁ ବେଆଇନ ଭାବେ ବିକ୍ରି କରାଯାଉଥିବା ଗ୍ରାମବାସୀମାନେ ଜାଣିବା ପରେ ସ୍ଥାନୀୟ ଆରୁହା ଛକରେ ଅଟକାଇ କମାରିଆ ବଜାରକୁ ଆଣିଥିଲେ। ତିହିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋ ଜବତ କରିବା ସହିତ ଚୋରିରେ ସମ୍ପୃକ୍ତ 35 ଜଣଙ୍କୁ ଥାନାକୁ ନେଇଥିବା ଜଣାପଡ଼ିଛି।
ଶିପୁର ନେଇ ଯାଉଥିଲି ଆଉ ମଙ୍ଗଳପୁର ତପନ ଦେଇଥିଲା, ଆଉ ଆମ ବାଟରେ ଗାଁ ଲୋକ ଧରିଲେ।
ପୁରୁଣା ପାଇପ୍ ଯେଉଁ ଥିଲା, ଲୁହା ପାଇପ୍, ସେ ଲୁହା ପାଇପ୍ଟା ବର୍ତ୍ତମାନ ଷ୍ଟକ୍ ଥିଲା। ପ୍ଲାଷ୍ଟିକ୍ ପାଇପ୍ ଲାଗିଲା। ଲାଗି ସାରିଲା ପରେ ବର୍ତ୍ତମାନ କଣ୍ଟ୍ରାକ୍ଟର କେହି ଜାଣିନାହାନ୍ତି, କିନ୍ତୁ ଅଲଗା ଲୋକ କିଏ ଆସିକି ତାଙ୍କର ଅଟୋ ନେଇକି ତାଙ୍କର ପଳେଇ ଯାଉଥିଲେ। ସେଟାକୁ ଆମେ ଧରିନୁ। ତାର ଏସ୍ଏମ୍ ଆମକୁ ଡାକିଥିଲା, ଆମ ଏସ୍ଏମ୍ ମାଧ୍ୟମରେ ଆମେ ନେଇଛୁ। ମୁଁ କହିଲି, ଏସ୍ଏମ୍ କାହିଁ ତମକୁ ଡାକିବ? କଣ୍ଟ୍ରାକ୍ଟର ତାର ତ ଜିନିଷଟା କଣ୍ଟ୍ରାକ୍ଟର ତାର ବୁଝିବ, ଏସ୍ଏମ୍ କାହିଁ ବୁଝିବ ତା କଥାଟାକୁ? କହିଲା, ନା, ଆମ ଏସ୍ଏମ୍ ଡାକିଲେ, ଆମେ ସେଇଟା କଟିଂ କରି ନେଉଛୁ। ମୁଁ ସରକାର ଧନଟା, ସରକାର ଜିନିଷଟାକୁ ସରକାରଙ୍କ ଅଣ୍ଡର ମାନେ ଗୋଟା ପାଇପ୍ ଲାଗିବା ଦରକାର, କଟିଂ କାହିଁ କରୁଛ? ଏଇଆ କରିକି ଆମେ କମାରିଆ ବଜାର ତାଙ୍କୁ ଅଟକେଇକି ରଖିଲୁ।
ସିଏ ତ ନେଇକି ଆସିଲେ, ସେ ଧରିଲେ। ଧର ସେ ଯାଇଥିଲେ ନେଇକି ଆସିତେ, ସେ କାହିଁ ଆମକୁ କହିଥିଲେ 2 ଦିନ ତଳେ, ସେ ଯାଇଥିଲେ। ଆମେ ଧର ମଜୁରୀରେ ଆସିଲେ, ସେ ମାନେ ଆମେ ଉଠା ଉଠି କରିବା ପାଇଁ ଆସିଲୁ।
ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଝାଙ୍କରପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶନିବାର ବ୍ଲକସ୍ତରୀୟ ବିଜ୍ଞାନ ପରିବେଷଣ ଓ ଗଣିତ ପ୍ରଦର୍ଶନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ। ପ୍ରଦର୍ଶନୀ ଉତ୍ସବରେ ଭଟଲି ବ୍ଲକର 124ଟି ସ୍କୁଲର 111 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ବିଜ୍ଞାନ, ଗଣିତ ଓ ପରିବେଶ ସମ୍ବନ୍ଧୀୟ ଉପରେ 111ଟି ପ୍ରଦର୍ଶନୀ ଷ୍ଟଲ୍ ଲାଗିଥିଲା। ଉଦ୍ଘାଟନୀ ଉତ୍ସବରେ ବରଗଡ଼ ଡିସିପି ସୁଶାନ୍ତ ଚୋପଦାର, ବିଇଓ ଛତ୍ରପତି ସାହୁ, ଜିଲ୍ଲା ପରିଷଦ ସଭ୍ୟ ନିତ୍ୟାନନ୍ଦ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ପରେ ରାଜ୍ୟସ୍ତରୀୟ ପ୍ରଦର୍ଶନୀ ଉତ୍ସବରେ ଭାଗ ନେବେ ଓ ସେମାନଙ୍କୁ ପୁରସ୍କୃତ କରାଯିବ।
ଛାତ୍ରଛାତ୍ରୀମାନଙ୍କର ପାଖରେ ବିଜ୍ଞାନର ଯେଉଁ ଚିନ୍ତାଧାରା ରହିଛି, ବିଜ୍ଞାନକୁ ନେଇକରି ସେମାନଙ୍କ ମନ ଭିତରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ ଅଭିପ୍ରାୟଟେ ରହିଛି, ତାକୁ ସାର୍ଥକ କରିବା ପାଇଁ ଗାଁ ଗହଳିରେ ପ୍ରତ୍ୟେକ ବ୍ଲକରେ ଏହି ବିଜ୍ଞାନ ମେଳା ବର୍ତ୍ତମାନ ଆୟୋଜିତ ହେଉଛି। ଏଇଠୁ ଯେଉଁ ପିଲାମାନେ ସବୁ ସିଲେକ୍ଟେଡ଼ ହେଇକରି ଆସିବେ, ସେଇ ପିଲାମାନେ ଜିଲ୍ଲା ସ୍ତର, ରାଜ୍ୟ ସ୍ତରକୁ ସେମାନେ ଯିବେ। ଏଇଟା ଏମିତି ଏକ ଅଭିନବ ପ୍ରୟାସ, ଯେଉଁଥିରେ କି କେବଳ ବ୍ଲକ ହେଡ଼କ୍ୱାର୍ଟର ନ କରିକିରି ଏଇଟା ବିଭିନ୍ନ ଉପାନ୍ତ ଅଞ୍ଚଳରେ ଥିବା ଆମର ବିଦ୍ୟାଳୟମାନଙ୍କୁ ହେଉଛି। ଆଉ ତାଦ୍ୱାରା ସମସ୍ତଙ୍କର ସେଇ ସ୍କୁଲ ପ୍ରତି ବି ଗୋଟେ ମମତା ରହୁଛି, ସେଇ ସ୍କୁଲକୁ ବି ଆସୁଛନ୍ତି, ସେଇ ସ୍କୁଲରେ କ'ଣ ସବୁ ଭଲ ପଦକ୍ଷେପ ନିଆଯାଇଛି ସେ ସବୁକୁ ବି ନେଇକରି ତାଙ୍କ ସ୍କୁଲରେ ଇମ୍ପ୍ଲିମେଣ୍ଟ କରିବାର ବି ଗୋଟେ ଅଭିପ୍ରାୟ ଅଛି। ତେଣୁ ଆମେ ଭାବୁଛୁ ଏହାଦ୍ୱାରା କେବଳ ଗାଁବାସୀ ନୁହନ୍ତି, ଛାତ୍ରଛାତ୍ରୀ ନୁହନ୍ତି, ସର୍ବସାଧାରଣଙ୍କ ପାଇଁ ଏଇଟା ଉନ୍ମୁକ୍ତ। ସମସ୍ତେ ଆସିକରି ବିଜ୍ଞାନର ଯାହା ଚିନ୍ତାଧାରା ରହିଛି ତାକୁ ଗ୍ରହଣ କରିବେ।
ବ୍ଲକ ହେଡ଼କ୍ୱାର୍ଟରରେ ଯେଉଁ ବିଜ୍ଞାନ ମେଲା ମାନେ ହେଉଥିଲା, ତାକୁ ଗ୍ରାମାଞ୍ଚଳକୁ ନିଆହେଇଛି। ଗ୍ରାମାଞ୍ଚଳରେ ମାନେ ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ପ୍ରତି କେନ୍ତାକିରି ଆଗ୍ରହ ବଢ଼ବା ଏବଂ ବିଭିନ୍ନ ପ୍ରୋଜେକ୍ଟ ଜାଗାରେ କରିକିରି ଆଣିଛନ୍ ଛାତ୍ରଛାତ୍ରୀମାନେ, ତାଙ୍କୁ ମାନେ ବିଜ୍ଞାନ ପ୍ରତି ଉତ୍ସାହିତ କରବାକୁ ଏବଂ ଏଇ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଆଜି ଏ ଜାଗାରୁ ଯେନ୍ମାନେ ମାନେ କ୍ୱାଲିଫାଏ କରିବେ, ଆଗକେ ରାଜ୍ୟ ସ୍ତରକେ ଯିବେ, ଦେଶ ବିଜ୍ଞାନ ମେଲାକେ ଯିବେ। ଏଇ ଜାଗାରେ ଯେନ୍ ପ୍ରୋଜେକ୍ଟ ସିଲେକ୍ଟ ହେବ, ଛାତ୍ରଛାତ୍ରୀମାନଙ୍କର ସବୁ ଦିଗରେ ତାଙ୍କର ଦକ୍ଷତାର ବିକାଶ ଲାଗି, ବୌଦ୍ଧିକ ବିକାଶ ଲାଗି ବିଭିନ୍ନ ଯୋଜନା ହେଉଛି। ସୁରଭି ଗୋଟେ କାର୍ଯ୍ୟକ୍ରମ ହେଉଛି ଗ୍ରାମାଞ୍ଚଳରେ, ଦେଖିବେ ବହୁତ ସ୍କୁଲରେ ଏଇଟା ବିଜ୍ଞାନ ମେଳା ହେଉଛି। ଫୋକସ୍ ମାନେ କରାହେଉଛି ଗାଁମାନଙ୍କୁ ଏବଂ ଲୋକଙ୍କୁ ବି ତାର ଦ୍ୱାରା ସଚେତନ କରାହେଉଛି। ଖାଲି ଛାତ୍ରଛାତ୍ରୀମାନଙ୍କୁ ନେଇ, ଲୋକଙ୍କୁ ବି ସାମିଲ କରାହେଇକିରି ସବୁ କାର୍ଯ୍ୟକ୍ରମ ମାନେ ହେଉଛି।
ବରଗଡ଼ ସହର ଏସ୍ପି ଛକରେ ଶନିବାର ପୂର୍ବତନ ବିଧାୟକ ତଥା ନଗରପାଳ ସ୍ୱର୍ଗତ ଯଦୁମଣି ପ୍ରଧାନଙ୍କ ଅଷ୍ଟମ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ ହୋଇଯାଇଛି। ବରଗଡ଼ ସହରରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପାନୀୟ ଜଳ, ବିଜୁଳି, ରାସ୍ତାଘାଟ ଭଳି ବିକାଶ କ୍ଷେତ୍ରରେ ସ୍ୱର୍ଗତ ଯଦୁମଣି ପ୍ରଧାନଙ୍କ ଅବଦାନ ଅତୁଳନୀୟ। ବରଗଡ଼ ବିକାଶ ଧାରାରେ ତାଙ୍କରି ଭୂମିକା ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିବ। ଶ୍ରଦ୍ଧାଞ୍ଜଳି ଦିବସ ଉପଲକ୍ଷେ ଆଜି ଯଦୁମଣି ପ୍ରଧାନ ସ୍ମୃତି କମିଟି ପକ୍ଷରୁ ସହରର ବିଭିନ୍ନ ସଂଗଠନ, ଅନୁଷ୍ଠାନ ଓ ରାଜନୈତିକ ଦଳ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଜଣାଇଥିଲେ।
ଯଦୁମଣି ପ୍ରଧାନଙ୍କର ଅଷ୍ଟମ ବାର୍ଷିକ ଶ୍ରାଦ୍ଧ ବାର୍ଷିକ ପାଳନ କରାଯାଉଛି। ଆଉ ଏ ଅଷ୍ଟମ ବର୍ଷ ଶ୍ରାଦ୍ଧ ବାର୍ଷିକୀ ପାଳନରେ ଆମର ଆଗାମୀ ନବମ ବର୍ଷ କାର୍ଯ୍ୟକ୍ରମରେ ଆଜି ଆମେ ସିଦ୍ଧାନ୍ତ ନେବୁ ଏବଂ ପ୍ରତିବର୍ଷ ଏଭଳି ଭାବରେ ତାଙ୍କର ବାର୍ଷିକ କାର୍ଯ୍ୟକ୍ରମକୁ ଆମେ ପାଳନ କରି ଆସୁଛୁ। କାହିଁକି ଯଦୁମଣି ପ୍ରଧାନ ସମଗ୍ର ପଶ୍ଚିମାଞ୍ଚଳର ଜଣେ କେବଳ ନେତୃସ୍ଥାନୀୟ ଥିଲେ, କେବଳ ଜାତୀୟତା ହିସାବରେ ଥିଲେ କିମ୍ବା କଂଗ୍ରେସ ଦଳର ଜଣେ ବିଧାୟକ ଭାବେ ସେ କାର୍ଯ୍ୟ କରୁଥିଲେ ୟା ନୁହେଁ। ଯଦୁମଣି ପ୍ରଧାନଙ୍କର ଅବଦାନ ତାଙ୍କର ବରଗଡ଼ ସହର ଆସିଲା ପରେ ଏ ସହରର ପରିବର୍ତ୍ତନରେ ଯେତେ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି, ଏପର୍ଯ୍ୟନ୍ତ ଯାହା କରାଯାଇଛି ତାଙ୍କର ଉଦ୍ୟୋଗରେ ଏବଂ ତାଙ୍କର ଯେଉଁ ଯୋଜନା ଥିଲା, ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ତାଙ୍କ ଯୌବନ ଅବସ୍ଥାରେ ଯେଉଁ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରାକୁ କାର୍ଯ୍ୟ କରି ବରଗଡ଼ ସହରକୁ ଗୋଟେ ନୂତନ ସହର ଭାବରେ ସେ ତିଆରି କରିଛନ୍ତି।
ଯଦୁମଣି ପ୍ରଧାନ ସ୍ମୃତି କମିଟି ଆଡ଼ୁ କୁହାଯାଏସି। ଆଉ ଇ ଯେନ୍ ସକାଲେ ଯେନ୍ ତାଙ୍କ ପ୍ରତି ଷ୍ଟାଚୁ ଯେନ୍ ମାଲ୍ୟାର୍ପଣ କରାଯାଏସି, ଏଇଟା ବି ସ୍ମୃତି କମିଟି, ବହୁତ ସଂଗଠନ ଅଛନ୍, ସେମାନେ ନିଜ ନିଜ ହିସାବେ କରୁସନ୍। ଆସିକି ସ୍ୱ ଇଚ୍ଛାରେ ଶହ ଶହ ଲୋକ, ଶତାଧିକ ଲୋକ ଆସିକି, ଆପଣ ତ ଏବେ ଦେଖିଥିବେ, ଶତାଧିକ ଲୋକ ସକାଳୁ ଆସିକି ଅପେକ୍ଷା। ସର୍ବଦଳୀୟ ଏଇଟା କୁହାଯାଏସି। ଏଇଟା କେନ୍ସି ମାନେ କେନ୍ସି ପାର୍ଟି କେନ୍ସି ନିଜ ହିସାବେ ନା କୁହାଯାଏ, ଏଇଟା ସର୍ବଦଳୀୟ କହେସନ୍, ସମସ୍ତେ କହେସନ୍। ସେଥିଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବାକେ ଚାହୁଁଛେ, ଯେନ୍ମାନେ ଏତ୍କି ଦିନ ତକ୍ ଏଇ ବିଗତ 8 ବର୍ଷ ହେଲାନ, ଆଜି ବି ମୋତେ ଲାଗ୍ସି ଯେ ଆଜି ଇ ବର୍ଷ ମୋ ବାପାଙ୍କ ଦେହାନ୍ତ ହେଇଛି, ମୋତେ ଏନ୍ତା ଲାଗ୍ସି। ଇ ଯେତ୍କି ବାପା ପ୍ରତି ଯେତ୍କି ସ୍ନେହ ଅଛେ ଲୋକଙ୍କ, ମୁଇଁ ତ ସେଥିଲାଗି ବହୁତ ଆଭାରୀ ଲୋକମାନଙ୍କ, ବହୁତ ସବୁ ସଂଗଠନକେ ଧନ୍ୟବାଦ ଦେବାକେ ଚାହୁଁଛେ। ଆଉ ସେମାନେ ହିଁ କହୁଛନ୍ ସବୁ।